ଯାତ୍ରା ଜଗତର ଚକୋଲେଟ୍ ହିରୋ ଶୁଭାଶିଷ ମହାପାତ୍ର ଯାତ୍ରା ରଙ୍ଗମହଲରେ କ'ଣ ରଙ୍ଗ ଦେଖିବା ପାଇଁ ଆସୁଛନ୍ତି?
ନମସ୍କାର, ମୁଁ ଶୁଭାଶିଷ ମହାପାତ୍ର। ଏ ବର୍ଷ ରଙ୍ଗମହଲରେ ଅଛି। ରଙ୍ଗ ଦେଖେଇବା କଥା ତ ସେଟା ହେଉଛି କ'ଣ କହିଲେ ଭାଗ୍ୟର କଥା, ତାପରେ କର୍ମରେ ବିଶ୍ୱାସ ରଖିବା ନିହାତି ଦରକାର। ସେଟା ଦର୍ଶକ କହିବେ। ମୁଁ ମୋ କର୍ମ କରିଚାଲିଛି, କ'ଣ ରଙ୍ଗ ଦେଖେଇବି କି ନାହିଁ ସେଟା ଆସିଲେ ଦେଖିଲେ ଦର୍ଶକ ଜାଣିପାରିବେ, ସେମାନେ କହିବେ, ମୁଁ କିଛି କହିପାରିବିନି।
ଶୁଭାଶିଷ ମହାପାତ୍ର କେବେ ଯାତ୍ରା ଜୀବନ ଆରମ୍ଭ କରିଥିଲେ?
2018 ମସିହାରେ ଫାଷ୍ଟ ପାର୍ଟି ଇଷ୍ଟର୍ଣ୍ଣ ରେଡ୍। ତା ପୂର୍ବରୁ ତପସ୍ୟା ଇନଷ୍ଟିଚ୍ୟୁଟ୍ରେ ମୁଁ ଶିଖୁଥିଲି। ଆପଣ ଜାଣିଥିବେ ଟିଟନ ସାର୍ଙ୍କୁ, ତାଙ୍କ ଇନଷ୍ଟିଚ୍ୟୁଟ୍।
ମାନେ ଅଭିନୟ ଶିକ୍ଷା କରୁଥିଲେ?
ଆଜ୍ଞା।
ପ୍ରଥମେ ଏଣ୍ଟ୍ରାନ୍ସ କେଉଁ ଯାତ୍ରା ଅନୁଷ୍ଠାନ?
Eastern red.
Eastern red, ତାପରେ?
ତାପରେ ରଙ୍ଗମହଲ। ଆଉ ଗତ ବର୍ଷ ମୁଁ ସ୍ୱର୍ଣ୍ଣ ମନ୍ଦିରରେ ଥିଲି, ନୂଆ ପାର୍ଟି ଗୋଟେ ହେଇଥିଲା। ଏ ବର୍ଷ ପୁଣି ରଙ୍ଗମହଲ ଆସିଛି।
ପୁଣି ରଙ୍ଗମହଲକୁ ଦ୍ୱିତୀୟ ଇନିଂସ ଆରମ୍ଭ ତାହେଲେ ସ୍ୱଳ୍ପ ଦିନର ଯାତ୍ରା ଜୀବନ କେତେ ବର୍ଷ?
କରୁଛି। କୋଭିଡ଼ କି ନ ଲଗେଇଲେ 4 ବର୍ଷ, କୋଭିଡ଼ କି ଲଗେଇଲେ ମାତ୍ର 2 ବର୍ଷ, 3 ବର୍ଷ ଏଇଟା ଚାଲିଛି ଜାଣିକି।
ରକ୍ତରେ ଅଭିନୟର ନିଶା ଥିଲା ନା ପରିବାରରେ କେହି ଅଭିନୟ କରୁଥିଲେ ନା ଏମିତି?
ଏମିତି ନୁହଁ, ଛୋଟବେଳୁ ନିଶା ଥିଲା, ନିଶା ଧୀରେ ଧୀରେ ପେସା ହେଇଗଲା। ଚାଇଲ୍ଡ କ୍ୟାରିୟରରୁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ କାମ କରୁଥିଲି, ସେବେଠୁ ସ୍କୁଲରେ ପଢ଼ିଲା ବେଳେ ସେବେଠୁ ଆରମ୍ଭ ହେଲା ଏ ନିଶାଟା। ନିଶା ଧୀରେ ଧୀରେ କଲେଜକୁ ଗତି କଲା, ତାପରେ ଧୀରେ ଧୀରେ ପେସା ହେଇଗଲା।
ଅଭିଯୋଗ ହୁଏ ଯାତ୍ରା ଜଗତର ବରିଷ୍ଠ କଳାକାରମାନେ କନିଷ୍ଠ କଳାକାରମାନଙ୍କୁ ବାଟ ଛାଡ଼ନ୍ତିନି।
କିଏ କହିଲା?
ଅଭିଯୋଗ ହୁଏ, କିଛି କଳାକାର ଅଭିଯୋଗ କରନ୍ତି ଯେ ନା ମୁଁ ପ୍ରକାଶ କରୁନାହିଁ।
ସେମାନେ ବାଟ ଛାଡ଼ନ୍ତି ନୁହଁ, ଆଉ ମୁଁ କହୁଛି ସ୍କୋପ୍ ଦେବା ଦରକାର। ରାଇଟର ଡିରେକ୍ଟର ଯଦି ସେ ଭରସା ରଖିକି ଦେବେ ପାର୍ଟ, ମାଲିକମାନେ ଯଦି ଭରସା କରିକି ରଖୁଛନ୍ତି, ତାହେଲେ ରାଇଟର ଡିରେକ୍ଟର ମାନେ ପାର୍ଟ ଦେଉନାହାନ୍ତି କାହିଁକି?
ନା, ସେଇଟା ତ ହୁଏ ନା, ବଡ଼ ଆର୍ଟିଷ୍ଟ ମାନେ ଲବି କରନ୍ତି ଯେ ସେମାନେ ଯେମିତି ବହିଟା, ମାନେ ବହିଟା ତାଙ୍କ କାନ୍ଧ ଉପରେ, ବହିଟା ବରିଷ୍ଠ କଳାକାର ମାନେ ଯେ ବହିଟା ଯେମିତି ତାଙ୍କ କାନ୍ଧ ଉପରେ ଯିବ।
ନିଜ କର୍ମ ଉପରେ ଭରସା ରଖିଲେ ଆପେ ଆପେ ବାଟ ଆପେ ଆପେ ମିଳିଯିବ। ଯଦି ଆମେ ଠିକ୍ରେ କର୍ମ କରିବା, ଆଜି ମିଳିନି ପାର୍ଟ, କାଲି ମିଳିବ। କିନ୍ତୁ ମୁଁ କହୁଛି ଏତିକି ଅନୁରୋଧ ସମସ୍ତଙ୍କୁ, ସବୁ ରାଇଟର ଡିରେକ୍ଟରଙ୍କୁ, ଆପଣ ଯେଉଁ କହୁଛନ୍ତି ବରିଷ୍ଠ କଳାକାର, ମୋ ଲାଇଫ୍ରେ ସେମିତି କିଛି ହେଇନି, ଆଗକୁ ହେବ କି ନାହିଁ ସେଟା ମୁଁ କହିପାରିବିନି। ଆଉ ମୁଁ ଆଶା କରୁଛି ଏମିତି କିଛି ନ ହେଉ। ଆମ ସମସ୍ତଙ୍କୁ ଅନୁରୋଧ, ଆଉ ନୂଆ ଛୁଆମାନଙ୍କୁ କିଛି ସ୍କୋପ୍ ଦିଅନ୍ତୁ। ଯଦି ଆଜି 50 ପଦ କଥା କହିବୁ, ତାହେଲେ ଆଗାମୀ ଭବିଷ୍ୟତରେ ଆମେ 150 ପଦ କଥା କହିପାରିବୁ। ଯଦି ଆଜି ଆମେ 20 ପଦ କଥା କହିବୁ, ତାହେଲେ ଆମେ କେଉଁଦିନ ଯାଇ ପହଞ୍ଚିବୁ 150 ପଦରେ? ସେଇଟା ହେଉଛି।
ଯାତ୍ରା ରଙ୍ଗମହଲରେ ମୁନୁ ପଣ୍ଡାଙ୍କ ଭଳି ବରିଷ୍ଠ ଅନୁଭବୀ କଳାକାର, ବ୍ରଜବିହାରୀ ନାୟକ, ସପନୀକରଣ ଟାହିଆଙ୍କ ଭଳି ଅନୁଭବୀ ଆଗଧାଡ଼ିର କଳାକାରମାନେ ଅଛନ୍ତି।
ଆଜ୍ଞା।
ତାଙ୍କ ମେଳରେ ଅଭିନୟ କଲାବେଳେ କେମିତି ଲାଗୁଛି?
ବହୁତ ଭଲ, ବହୁତ କିଛି ଶିଖିବାକୁ ମିଳୁଛି। ଆଉ ଶିଖିବାର ମନୋବୃତ୍ତି ଅଛି, ଶିଖିବାକୁ ଇଚ୍ଛା ଅଛି, ଆଉ ତାଙ୍କଠୁ କିଛି କିଛି ଶିଖୁଛୁ। ଆଉ ଯେଉଁଟା ଭଲ ସେ ଜିନିଷ ନେବାକୁ ଚେଷ୍ଟା କରୁଛୁ। ଆଉ କେତେ ନେଉଛି ସେଇଟା ମୁଁ କହିପାରିବିନି, ବଟ୍ ଶିଖିବାକୁ ଚେଷ୍ଟା କରୁଛି। ବହୁତ ଭଲ ଲାଗୁଛି ତାଙ୍କ ସହିତ କାମ କରିକି, ବହୁତ ଖୁସି ଅଛି।
ମିଳିଥିବା ଭୂମିକା ନେଇ ସନ୍ତୁଷ୍ଟ କି?
ସନ୍ତୁଷ୍ଟ ସେ କଥା, ହଁ, ନିଶ୍ଚୟ ସନ୍ତୁଷ୍ଟ।
ଆଉ
ଯାହା ଭାଗ୍ୟରେ ଥିବ ସେଇଆ ମିଳିବ। ଆଉ ତାପରେ କର୍ମ ଯେତିକି ଠିକ୍ ଅଛି ଚାଲିଛି।
ସୁଭାଷ, ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବ?
ଏତିକି ଅନୁରୋଧ, ସମସ୍ତେ ଆସନ୍ତୁ, ଯାତ୍ରାକୁ ଦେଖନ୍ତୁ, ଯାତ୍ରା ଶିଳ୍ପକୁ ବଞ୍ଚେଇ ରଖନ୍ତୁ, ଆମକୁ ବଞ୍ଚେଇ ରଖନ୍ତୁ, ମାଲିକକୁ ବଞ୍ଚେଇ ରଖନ୍ତୁ, କମିଟିକୁ ବଞ୍ଚେଇ ରଖନ୍ତୁ। ଯାତ୍ରା ହେଉଛି ଏମିତିଆ ଗୋଟେ ଏଣ୍ଟରଟେନମେଣ୍ଟର ସେଗମେଣ୍ଟ, ମାନେ ପ୍ଲାଟଫର୍ମ। ମାନେ ମୁଁ କହିବା କଥା କି ଏଇଠି ଆମେ ସବୁ କିଛି ଦେଖାଉଛୁ, ସମାଜକୁ କିଛି ମେସେଜ ଦେଉଥିବା ଏଣ୍ଟରଟେନମେଣ୍ଟ ହେଉଛି ଯାତ୍ରା। ଯାତ୍ରାରେ ଆମେ ପ୍ରଥମେ ଆପଣ ଦେଖନ୍ତୁ, ରାତି ଦିନ ସାରା ଲୋକମାନେ ବହୁତ କାମ କରୁଛନ୍ତି। ଏଠିକି ଯେଉଁମାନେ ଆସୁଛନ୍ତି ପ୍ରାୟତଃ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଆସନ୍ତି। ସେମାନେ ଦିନ ସାରା ବହୁତ ପରିଶ୍ରମ କରନ୍ତି, ତାପରେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଯାତ୍ରା ଦେଖିବାକୁ ଆସନ୍ତି। ଯାତ୍ରାରେ ପ୍ରଥମେ ଆମେ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ, ଏଇଟା ଏଣ୍ଟରଟେନମେଣ୍ଟ ହେଲେ, ତାପରେ ସାମାଜିକ ନାଟକ ହେଉଛି। ସାମାଜିକ ନାଟକ ଆମେ ମୁଁ କହୁଛି ରଙ୍ଗ, ମୁଁ ଯେତିକି ଅନୁଷ୍ଠାନ ଅଛି ଯାତ୍ରାରେ ସବୁ କିଛି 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 ସମାଜକୁ ବାର୍ତ୍ତା ଦିଆଯାଉଛି। ଯେଉଁଠି ଭିଲିଆନ କିଛି ଖରାପ କରୁଛି, ସେଇଠି ଲାଷ୍ଟକୁ ସେ ଭିଲିଆନ ଦଣ୍ଡ ପାଉଛି। ଏଠି କିଛି ମେସେଜ ସବୁ ଆମେ ପରିବାରର କଥା, ଆମେ ସମାଜର କଥା ଦେଖୁଛୁ। ସେଥିପାଇଁ ସମସ୍ତେ ଆସନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଆମକୁ ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଆଗକୁ ଯିବା ପାଇଁ ସ୍କୋପ୍ ଦିଅନ୍ତୁ। ଯାହା ହେଉଛି ଆପଣ ଯେଉଁ କଥାଟା କହୁଛନ୍ତି ସେଇଟା ହେଉଛି ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି।
ଗଙ୍ଗାଠୁ ପବିତ୍ର ଗଙ୍ଗା।
ଆଜ୍ଞା, ସେ ନାଟକ ସେ ରେପ୍ ସିନ୍ ପାଇଁ ହାଇଲାଇଟ୍। ରେପ୍ ସିନ୍ଟା ସେମିତି ହେଇଥିଲା କ'ଣ, ସେଟା ଗୋଟେ ସାଇକୋ ଚରିତ୍ର, ସେଥିରେ କିଛି ନଗ୍ନତା ହିଁ ନାହିଁ। ସେଠି ଷ୍ଟାଇଲିଶ କାମ ହେଇଥିଲା। ମହେଶ ହାଜରା ଯେଉଁ ଡିରେକ୍ଟର ସାର୍, ସେ ଆମର ଦେଇଥିଲେ ସେଟା ଡିରେକ୍ସନ୍। ଆଉ ସେଟା ବହୁତ ମାନେ ଷ୍ଟାଇଲିଶ, ମାନେ ଫିଲ୍ମି ଟାଇପ୍ର ହେଇଥିଲା, ବହୁତ ଭଲ ହେଇଥିଲା। ସେଥିରେ ନଗ୍ନତା ତ ନାହିଁ, କିଏ ସେଠି ତ ସାର୍ଟ ଖୋଲି ଦେଇନାହାନ୍ତି, କିଏ ପ୍ୟାଣ୍ଟ ଖୋଲି ଦେଇନାହାନ୍ତି, ସେଇଟା ତ ନଗ୍ନତା ନୁହଁ, ଖାଲି ଟଣା ଭିଡ଼ା। ସେ ଗୋଟେ ବହୁତ ଭଲ ବିଜିଏମ୍ ତା ଦେହରେ ଥିଲା। ଆପଣ ବି ଦେଖନ୍ତୁ, ଆପଣ ଲୋକଙ୍କ କଥା ଶୁଣିକି ଏ କଥା କହୁଛନ୍ତି, ଆପଣ ଦେଖନ୍ତୁ, ଯଦି ଭୁଲ ହେଇଥିବ ତାହେଲେ ମୋତେ କହିବେ।
ସୁଭାଶିଷ, ବହୁ ଅଳ୍ପ ଦିନର ଯାତ୍ରା ଭିତରେ ବହୁତ ଭଲ କଥା, ବହୁତ କଥା ଆମ ଚ୍ୟାନେଲକୁ କହିଲ। ତେଣୁ ଆମ ଟିକିଏ କଥା ଚ୍ୟାନେଲ, ତ ଆମ ଟିକିଏ କଥା ଚ୍ୟାନେଲ ପାଇଁ କ'ଣ କହିବ?
ବହୁତ ଭଲ କଥା। ଆପଣ ବାଲେଶ୍ୱରରୁ, ସୁଦୂର ବାଲେଶ୍ୱରରୁ ଆସିଛନ୍ତି ଭୁବନେଶ୍ୱର ଆମ ସହିତ ମିଶିବା ପାଇଁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଟିକିଏ କଥା ନୁହଁ, ଟିକିଏ କଥାରୁ ବଡ଼ କଥା ହଉ। ଟିକିଏ କଥା କେମିତି ସମାଜର ଗୋଟେ ବଡ଼ ବଡ଼ ପଦକ୍ଷେପ ନେଉଛି, କେମିତି ଲୋକଙ୍କ ମାଇଣ୍ଡକୁ ୱାଶ୍ କରୁଛି, ସେଇଟା ଭଲ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏସବୁ ହେଉଛି। ମୁଁ ଆଶା କରୁଛି ଆପଣଙ୍କ ଚ୍ୟାନେଲ୍ ଏମିତି ଆଗକୁ ଆଗକୁ ଯାଉ ଆଉ ଏମିତି ଆପଣ ଆମକୁ ଭଲ ପାଆନ୍ତୁ। ଧନ୍ୟବାଦ।
ମୁଁ ଟିକିଏ କଥା ଚ୍ୟାନେଲ ତରଫରୁ ତୁମର ଆଜିର ଏଇ ଯେଉଁ ବକ୍ତବ୍ୟ ପାଇଁ ଆଉ ଯେ ଆମ ଚ୍ୟାନେଲ ପାଇଁ କହିଲ, ଯାତ୍ରା ବିଷୟରେ କହିଲ, ନାଟକ ବିଷୟରେ କହିଲ, ନିଜ ବିଷୟରେ କହିଲ, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ସନ୍ତୋଷ କୁମାର, ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ଜୟ ମା ଶାରଳା।